ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ମୁଁ ତ ଲଙ୍ଗ ଭିଡ଼ିଓ ଆଣିନଥିଲି, ତ ଆଜି ଗୋଟେ ସ୍ପେଶାଲ ଜାଗାକୁ ଆସିଛି, ସେଇପାଇଁ ଭିଡ଼ିଓ ବନାଉଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ କେଉଁ ଜାଗାକୁ ଆସିଛି ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ଭିଡ଼ିଓଟାକୁ। ତ ଗୋଟେ ଆଜି ବହୁତ ବଡ଼ କ୍ରିଏଟରଙ୍କ ପାଖକୁ ମିଟଅପ୍ ପାଇଁ ଆସିଥିଲେ, ତ ଆପଣମାନଙ୍କୁ ଦେଖେଇଦେବି ସେଇ ବଡ଼ କ୍ରିଏଟରଙ୍କର ମାନେ ଗାଡ଼ି ଯାହା କୁହନ୍ତି, ଦେଖେଇଦେବି, ଏଇଠି ଅଛି ସାମ୍ନାରେ। ତ ଚାଲନ୍ତୁ ସେଇ ପାଖକୁ ଯିବା ଆଉ ଦେଖାଉଛି ଆପଣମାନଙ୍କୁ। ବଡ଼ କ୍ରିଏଟରଙ୍କର ସବୁଠୁ ଲକ୍ଜୁରିୟସ୍ ଗାଡ଼ି ଦେଖାଉଛି ଆପଣମାନଙ୍କୁ, ଦେଖିବେ। ତ ଦେଖନ୍ତୁ, ଏଇଗୁଡ଼ା ହେଉଛି ସେଇ ବଡ଼ କ୍ରିଏଟରଙ୍କର ତାଙ୍କର ସବୁଠୁ ଲକ୍ଜୁରିୟସ୍, ୱାର୍ଲଡର ପୁରା ଲକ୍ଜୁରିୟସ୍ ଗାଡ଼ି, ଯାହା ତଳେ ଲାମ୍ବରଗିନି ଆଉ କ'ଣ ସବୁ ଅଛି ସୁପର କାର୍, ସେଗୁଡ଼ା ବି ଫିକା। ମୁଁ ଏବେ ବଡ଼ ଦାଣ୍ଡରେ ଚାଲିଛି, ଯେଉଁଟାକି ସବୁଠୁ ପବିତ୍ର ରାସ୍ତା ବୋଲି ମାନାଯାଏ। ତ ସାମ୍ନାରେ ଅଛନ୍ତି ମହାପ୍ରଭୁ, ମହାପ୍ରଭୁଙ୍କର ମନ୍ଦିର ଦେଖିପାରୁଥିବେ। ଏଇଟା ଜୁମ୍ କରିକି ଦେଖେଇ ଦେଉଛି। ତ ଆଜି ମୋର ଏଇଟା ଫାର୍ଷ୍ଟ ଟାଇମ୍ ପୁରୀ ଆସିବାର, ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନେ କେତେଥର ପୁରୀ ଆସିଛନ୍ତି କମେଣ୍ଟରେ କୁହନ୍ତୁ ନିହାତି। ଏବେ ସକାଳ 5:30 ହେଇଛି, ହେଲେ ବି ଏତେ ଲୋକ ଦେଖିପାରୁଥିବେ। ଏପଟେ ବହୁତ ଲୋକ ଅଛନ୍ତି, ଜଗା ଦର୍ଶନ ପାଇଁ ଆସିଛନ୍ତି। ତ ଆମେ ବି ପଳେଇ ଆସିଥିଲୁ, ଗୋଟେ ଅଚାନକ ମାନେ ପ୍ଲାନ୍ ହେଇଗଲା କି ଆସିବା ପାଇଁ, ତ ଆସିକି ପହଞ୍ଚି ଯାଇଛୁ ପୁରୀରେ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, ସେଇଥିପାଇଁ ମୋତେ ଟିକେ ଏକ୍ସାଇଟେଡ଼ ଲାଗୁଛି। ଏଇଠି ଦେଖିପାରୁଥିବେ କେତେ ପାରା ମାନେ ସବୁ ଆସିକି ବସିକି ଖାଉଛନ୍ତି। ତ ଆମେ ବର୍ତ୍ତମାନ ଯିବା ଗାଧୋଇବା ପାଇଁ। ସକାଳୁ ଆସିକି ପହଞ୍ଚି ଯାଇକି ଯେହେତୁ ଗାଧେଇ ଦେବା ଟିକେ, ଗାଧେଇ ଗୁଧାଇକି ଇଏ ତାର ଠାକୁର ଦର୍ଶନ କରିବ। ମୁଁ ତ କରିପାରିବି ନାହିଁ, ଟିକେ ଅସୁବିଧା ଅଛି, ମାନେ ଭିତରକୁ ଯାଇପାରିବିନି ଖାଲି।
ଭିଡ଼ ଦେଖିକି ମୋ ଭିଡ଼ ଦେଖିକି ମୋ ମୁଣ୍ଡ
ହଁ, ଏତେ ଭିଡ଼ ଯେ ସେ ତାର ଏତେ ଭିଡ଼ ଦେଖିକି ମାନେ ଟେନସନ୍ ପଡ଼ିଗଲାଣି ଯେ ମାନେ କେମିତି ଦର୍ଶନ କରିବ।
ଆଉ।
ଆଉ ମୋତେ ତ କିଛି ଲାଗୁନାହିଁ, କାହିଁକିନା ଫାର୍ଷ୍ଟ ଥର ଆସିଛି ନା, ଯେତେ ଭିଡ଼ ହେଲେ ବି ଗୋଟେ ଆନନ୍ଦ ଗୋଟେ ଅଲଗା ପ୍ରକାର। ଏପଟରେ ଅଛି ଗାଧେଇବାର ବନ୍ଦୋବସ୍ତ। ଦେଖନ୍ତୁ ସାଙ୍ଗମାନେ, କେମିତି ଏବେଠୁ 5:30ରୁ ଏତେ ଭିଡ଼। ତା ପୂର୍ବରୁ ବି ଭିଡ଼ ଲାଗିଥିଲା, କିନ୍ତୁ ଆମେ ଆସିକି ପହଞ୍ଚିଲେ 5:30ରେ ମନ୍ଦିରରେ। ସବୁ ଶୌଚାଳୟ ଗୁଡ଼ା ଆସିକି ଏଇଠି ଆପଣମାନେ ଗାଧେଇ ପାରିବେ। ତ ଗାଧେଇ ଗୁଧାଇକି ତାପରେ ଠାକୁର ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଇପାରିବେ। ଦେଖିପାରୁଥିବେ, ଏଇଟା ହେଉଛି ଶୌଚାଳୟ, ଏଇଟା ହେଲା ମେଲ୍ ଶୌଚାଳୟ, ଏପଟେ ଅଛି ଫିମେଲ୍ ଶୌଚାଳୟ। ତ ମୋ ସାଙ୍ଗ ଯାଇଛି ଭିତରକୁ ଗାଧେଇବା ପାଇଁ, ତ ମୁଁ ଏଠି ବ୍ୟାଗ୍ ଜଗିଛି, ସିଏ ଆସିଲେ ମୁଁ ଯିବି। ତ ସାଙ୍ଗମାନେ, ଆମେ ଆସିକି କିଛି ଅସୁବିଧାର ସମ୍ମୁଖୀନ ହେଇଛୁ। ମାନେ ସକାଳୁ ନିହାତି ଯିଏ ବି ଆସିବ ମନ୍ଦିର, ନିହାତି ଗାଧୁଆ ପାଧୁଆ କରିକି ନିତ୍ୟକର୍ମ ସାରିକି ଠାକୁରଙ୍କୁ ଦର୍ଶନ କରିବ ନା। କିନ୍ତୁ ଏଠି ପୁରୁଷ ମେ ବି ସ୍ତ୍ରୀ ଲୋକମାନଙ୍କର ହେଉଛି ବୋଧେ, ଗାଧଉଛନ୍ତି ବୋଧେ, କିନ୍ତୁ ପୁରୁଷମାନେ ଗାଧେଇବା ପାଇଁ ଏଠି ଦେଉନାହାନ୍ତି। ତାଙ୍କର ଯେଉଁ ଲାଟ୍ରିନ୍ ବାଥରୁମ୍ ଅଛି, ତ ଖାଲି ଓନ୍ଲି ଲାଟ୍ରିନ୍ କରିବ ବାସ୍ ସେତିକି। ତ ଆମେ ଗାଧେଇବା ପାଇଁ ଖୋଜୁଛେ ଶୌଚାଳୟ କେଉଁଠି ଅଛି, ତ ସେଠି ଗାଧେଇକି ଠାକୁର ଦର୍ଶନ କରିବା। ତ ଦେଖିବା ମୁଁ କେଉଁଠି ମିଳୁଛି ଆମକୁ ଶୌଚାଳୟ, ଏପଟେ ଯାଉଛୁ ଆମେ। ଆଉ ସାଙ୍ଗମାନେ, ତ ଗୋଟେ ଆଇଡ଼ିଆ ମିଳିଲା, ଗୋଟେ ସିକ୍ୟୁରିଟି ଭାଇଙ୍କୁ ପଚାରିଲେ, ତ ସିଏ କହିଲେ କି ନରେନ୍ଦ୍ର ପୋଖରୀ ପଳେଇ ଯାଅ। ତ ସେଠି ଏପଟେ ରାସ୍ତା ବତେଇଦେଲେ ଆମକୁ, ତ ସେଠୁ ବ୍ୟାଟେରୀ ଗାଡ଼ି ଯାଉଛି, ସେ ବ୍ୟାଟେରୀ ଗାଡ଼ିରେ ପଳେଇବା, ତାପରେ ସେଇଠି ଗାଧେଇ ଗୁଧାକି ଆଉ ଥରେ ସେ ବ୍ୟାଟେରୀ ଗାଡ଼ିରେ ପଳେଇ ଆସିବା ବୋଲି କହିଲେ। ତ ଆମେ ଯାଉଛେ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀର ଦୃଶ୍ୟ କେମିତି ଆଉ ତ ମୁଁ ଦେଖାଉଛି ଆପଣମାନଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେପଟେ କହିଲା ବେ, ଏପଟରେ ଲେଫ୍ଟ ସତ୍ୟନାରାୟଣ ମନ୍ଦିର, ଏଇଠୁ ଲେଫ୍ଟକୁ ଯାଇତେ ହବ, ଏପଟେ ଗୋଟେ ରାସ୍ତା ଅଛି।
ଏଇଠି ମନ୍ଦିର ଗୋଟେ।
ତ ସାଙ୍ଗମାନେ, ଆମେ ନରେନ୍ଦ୍ର ପୋଖରୀର ତଲାସରେ ବାହାରି ଆସିଛୁ, କିନ୍ତୁ ଆମେ ପାଉନୁ ଏପର୍ଯ୍ୟନ୍ତ। ତ ପୁଣି ଥରେ ସେଇ ବଡ଼ ଦାଣ୍ଡରେ ଆମେ ପଦାର୍ପଣ କରିଛୁ। ଦେଖିବା କେତେ ସମୟ ପରେ ପାଉଛେ ନରେନ୍ଦ୍ର ପୋଖରୀ, ତାପରେ ଗାଧେଇକି ଟିକେ ଠାକୁର ଦର୍ଶନ କରିବା ଭାବୁଛେ, କିନ୍ତୁ ଆମେ ପାଉନେ କେଉଁଠି ନରେନ୍ଦ୍ର ପୋଖରୀ। ମ୍ୟାପ୍ ମାରିକି ଯାଉଛେ, ଆଉ 1 କିଲୋମିଟର ବୋଲି ଦେଖାଉଛି। ତ ମୁଁ ପହଞ୍ଚେଇକି ସେଇଠି ଦେଖେଇବି କହୁଛି, କିନ୍ତୁ ଆମେ ପହଞ୍ଚି ପାରୁଛେ କି ନାହିଁ। ପହଞ୍ଚିବି ତ ନିହାତି, ଆଉ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ଭୁଲିବେନି। ଦେଖୁଥାନ୍ତୁ, ଏମିତି ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ।
ରଥ ପାଇଁ ରଥ ବନା ଚାଲିଛି ଏପଟେ ପଛପଟେ। ତ ଏବେ ତ ଏମିତି ଖାଲି ଦିନରେ ଏତେ ଭିଡ଼, ତାହେଲେ ରଥରେ କେତେ ଭିଡ଼ ହେଉଥିବ ମୁଁ ଭାବୁଛି। ଦେଖନ୍ତୁ, ଭକ୍ତଙ୍କର ପୁରା ସୁଅ ଛୁଟିଛି। ଏଇଟା ହେଲା ବଡ଼ ଦାଣ୍ଡ। ଏଇଠି ଗୋଟେ ପୋଖରୀ ଦେଖିଲି, କିନ୍ତୁ ଏଇଟା ନରେନ୍ଦ୍ର ପୋଖରୀ ନୁହଁ, ଏପଟକୁ ଆହୁରି ଆଗକୁ ଅଛି ଆଉ 350 ମିଟର। ତ ସେଇଠି ଆମେ ଯାଇକି ଦେଖିବା, ପହଞ୍ଚିବା, ତାପରେ ଗାଧେଇବା। ଫାଇନାଲି ଆମେ ନରେନ୍ଦ୍ର ପୋଖରୀ ପାଖାପାଖି ପହଞ୍ଚି ଯାଇଛୁ ଏପଟେ। ତ ଆମେ ବହୁତ ଏକ୍ସାଇଟେଡ଼। ଖାଲି ଗୀତରେ ମୁଁ ଶୁଣିଥିଲି, ନରେନ୍ଦ୍ର ସ୍ନାନ କରି ଗୀତଟା ଶୁଣିଥିବ, ସେଇ ଗୀତଟା ଶୁଣିଥିଲି। ତ କୁହନ୍ତି ନରେନ୍ଦ୍ର ପୋଖରୀରେ ଗାଧେଇଲେ ସବୁ ପାପ ଧୋଇ ହେଇଯାଏ। ତ ସେଇ ପାଇଁ ଆମେ ବି ଆମର ସବୁ ପାପ ଧୋଇଦେବା। ଏଇଟା ଆମ ସାମ୍ନାରେ ହେଉଛି ନରେନ୍ଦ୍ର ପୋଖରୀ। ଦେଖିପାରୁଥିବେ, ବଡ଼ ବଡ଼ ନୌକା ଦୁଇଟା ଉପରେ ଅଛି। କେପଟେ ଏବେ ଏଣ୍ଟ୍ରି? ଏଣ୍ଟ୍ରି କେପଟେ? ଏପଟେ ଅଛି, ଏପଟେ ଏଣ୍ଟ୍ରି ଅଛି। ଏଇଟା ଦେଖିପାରୁଥିବେ ନରେନ୍ଦ୍ର ପୁଷ୍କରଣୀ। ଏଇଟା ହେଲା ନରେନ୍ଦ୍ର ପୁଷ୍କରଣୀ, ଯୋଉଠିକି ଆମେ ଆସିଲେ ଗାଧୋଇବା ପାଇଁ। କେତେ ସୁନ୍ଦର ତ, ବଢ଼ିଆ ଦେଖାଯାଉଛି। ମାନେ ମନ୍ଦିର ଭିତରେ, ଏଇଟା ମନ୍ଦିର ଭିତରେ ବୋଲି ପୋଖରୀ ଭିତରେ ଗୋଟେ ମନ୍ଦିର। ତ ନରେନ୍ଦ୍ର ପୋଖରୀରେ ଆମେ ଗାଧୁଆ ପାଧୁଆ କରିକି ବର୍ତ୍ତମାନ ବାହାରିଲୁ ମନ୍ଦିର ଦର୍ଶନ ପାଇଁ। ତ ଗାଧେଇକି ପୁରା ବହୁତ ସୁନ୍ଦର ଲାଗିଲା, ଥଣ୍ଡା ଥଣ୍ଡା ଗରମ ଲାଗୁଥିଲା। ତ ଗାଧେଇ ସାରିକି ଆମେ ପଳଉଛୁ। ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି ନରେନ୍ଦ୍ର ପୋଖରୀର ଭିଉଟା। ଦେଖି ଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଗାଧେଇ ସାରି ଆସିକି ଆମକୁ ବହୁତ ଜୋର ଭୋକ କରୁଥିଲା, ତ ସେଇପାଇଁ ଆମେ ବରା ଆଉ ଆମର ଇଟଲି ଖାଇଦେଲୁ। ଏଇଟା ସିପୁନ। ତ ଆମେ ଆସିକି ଦୁଇ ଜଣ ଖାଇଦେଲୁ। ଏଇଟା କି ନାଁଟା, ପିଓର ଭେଜ୍ ଫାଷ୍ଟ ଫୁଡ଼ ତା ନାଁଟା ନା କ'ଣ। ଏଠି ପୁରା ଭଲ ଟେଷ୍ଟ ଦେଉଛି। ଯେଉଁମାନେ ବି ପୁରୀ ଆସୁଛ, ତ ଏଇଠି ଆସିକି ନିହାତି ଥରେ ଟ୍ରାଏ କର। ଆଉ ମୁଁ ଖାଇସାରେ ତାପରେ ଦେଖାଉଛି। ଜଳଖିଆ କରିସାରିକି ବର୍ତ୍ତମାନ ପଳେଇ ଆସିଛୁ ଆମର ମାନେ ମନ୍ଦିର ସାମ୍ନାକୁ। ତ ଆପଣମାନଙ୍କୁ ଦେଖାଉଛି ମନ୍ଦିର ଭିଉ କେମିତି ଅଛି ଏବେ। ତ ଆଜି ଟିକେ ପାଗ ମେଘୁଆ କରିଛି, ହୁଏତ କ୍ଲିଅର ଦେଖାଯାଉନଥିବ ଫୋନରେ। ତ ଦେଖନ୍ତୁ, ଏଇଟା ମନ୍ଦିର। ଟିକେ ପ୍ରଣାମ କରିଦିଅନ୍ତୁ ସମସ୍ତେ, କାହିଁକିନା ମୋତେ ହେଉଛି ବହୁତ ଖୁସି ଲାଗୁଛି, କାହିଁକିନା ଫାଷ୍ଟ ଟାଇମ୍ ମୁଁ ଆସିଛି ପୁରୀ। ଛୁଆ ବେଳଠୁ ମାନେ କେବେ ବି ଆସିନି। ତ ମାନେ ମୋର ଜନ୍ମ ହେବା ପାଖରୁ ତ ଏବେ ତକ ମୁଁ ପୁରୀ ଆସିନି, ଆଜି ହିଁ ଫାଷ୍ଟ ଟାଇମ୍ ଆସିଛି। ତ ସେଥିପାଇଁ ମୁଁ ଆସିତେ ପୁରା ବହୁତ ଏକ୍ସାଇଟେଡ଼ ଥିଲି। ଆସିବାର ମାନେ ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ ହେଲା, କିନ୍ତୁ ଏମିତି କିଛି ସିନ୍ ହେଇଗଲା ଯାହାକି ଆମେ ମାନେ ଷ୍ଟେସନରେ ଶୋଇ ଜଗିତେ ପଡ଼ିଲା ଆମକୁ। ହେଲେ ବି ଆମେ ହାର ମାନିଲେନି। ତା ବାଦ 3ଟା ବେଳେ ଟ୍ରେନ୍ ଥିଲା, ରାତି 3ଟା। ଆମେ ଆସିଥିଲୁ କେତେ 10ଟା ପରେ ଆସିଥିଲୁ, ସେତେବେଳେ ଟ୍ରେନ୍ ନଥିଲା, ଟ୍ରେନ୍ ସବୁ ଡିଲେ ଥିଲା। ତ ରାତି 3ଟା ବେଳେ ଗୋଟେ ଟ୍ରେନ୍ ଥିଲା, ସେଇ ଟ୍ରେନ୍ରେ ହିଁ ଆସିକି ଆମେ ପହଞ୍ଚିଲୁ ଏଇଠି କେତେ 4:30 ବୋଧେ ସେମିତି ହେବ ଆସିକି ପହଞ୍ଚିଲୁ। ତାପରେ ଆସିକି ଗାଧୁଆ ପାଧୁଆ କଲୁ, ନରେନ୍ଦ୍ର ପୋଖରୀ ଯାଇଥିଲୁ, ଆସିକି ଟିଫିନ୍ କରିକି ତ ବାହାରେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ଯିବା ଏବେ ସି ବିଚ୍ ଆଡ଼କୁ। ସି ବିଚ୍ରେ କେମିତି ଦୃଶ୍ୟ ରହୁଛି ତ ଆପଣମାନଙ୍କୁ ଦେଖେଇବି ନିହାତି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭାଇମାନେ। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଲା ଇନଷ୍ଟାଗ୍ରାମର ମାନେ ରିଲ୍ସର ଟ୍ରେଣ୍ଡିଂ ଗଳି। ମାନେ ଜଗନ୍ନାଥ ଏଇ ଗଳିର ଗଲେ ଜଗନ୍ନାଥ ମନ୍ଦିର ପୁରା ପ୍ରପର ଦେଖାଯାଏ। ତ ଏଇଟା ସେଇପାଇଁ ବହୁତ ଫେମସ୍ ଏଇ ଜାଗାଟା। ଦେଖିପାରୁଥିବେ, ସିଧା ଜଗନ୍ନାଥଙ୍କର ମନ୍ଦିର ଦେଖାହେଉଛି। ତ ଏଇ ଜାଗାରେ ଗୋଟେ ଆମେ ରିଲ୍ସ ବନେଇବା, ସେଇ ପାଇଁ ମୁଁ ଆସିଲି। ତ ମୁଁ ରିଲ୍ସ ବନେଇ ସାରିକି ଆପଣମାନଙ୍କୁ ପୁଣି ଆଉଥରେ ଅପଡେଟ୍ ଦେଉଛି, ହେଲା କି? ତ ଭାଇମାନେ ଦେଖିପାରୁଥିବେ, ଆମେ ସେଇ ଗଳିରେ ଯାଉଛୁ ବର୍ତ୍ତମାନ। ରିଲ୍ସ ସୁଟ୍ ସରିଯାଇଛି। ତ ଏଠି କେତେ ଭିଡ଼ ଦେଖନ୍ତୁ, ଏଇ ଗଳିଟାରେ ହିଁ ଭିଡ଼, କାହିଁକିନା ଏଇ ଗଳିଟା ହିଁ ଫେମସ୍, କାହିଁକିନା ଏଇ ଗଳିରୁ ଡାଇରେକ୍ଟ ମାନେ ଜଗନ୍ନାଥ ମନ୍ଦିର ଦେଖାଯାଏ। ତ ସେଇପାଇଁ ଏଠାରେ ମାନେ ଏଇ ଗଳିରେ ହିଁ ବହୁତ ଭିଡ଼। ତ ଏଇ ଗଳିରୁ ଆମେ ଭିଡ଼ିଓ ସାରିକି ଯାଉଛୁ, ବର୍ତ୍ତମାନ ସି ବିଚ୍ ଆଡ଼କୁ ଯିବା। ତ ଦେଖିବା କୋଉଠି ଅଟୋ ଫଟୋ ଦେଖିବା, ସେୟାରିଂ ଅଟୋ, କାହିଁକିନା ରିଜର୍ଭେସନ୍ କରିକି ଗଲେ ଅଧିକା ନେବେ, ଭଡ଼ା ନେବେ। ତ ସେୟାର ଅଟୋରେ ଗଲେ କମ୍ ନେବେ। ଆଉ ତ ଏଇଠି ସବୁ ମାନେ ଜଗନ୍ନାଥଙ୍କର ଫଟୋ ଫଟୋ ସବୁ ବିକ୍ରି ହଉଛି କି ଜଗନ୍ନାଥଙ୍କର ଭୋଗ ଫୋଗ ସବୁ ଏ ସାଇଡ୍ରେ ସବୁ ବିକ୍ରି ହଉଛି। କେଠି ଯିବା? କେଠି ଅଟୋ କେଠି ଅଛି?
ଏହି ଅବସରରେ ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ।
ସମସ୍ତେ ପୁରା ମାନେ ମନ୍ଦିର ସାମ୍ନାରେ ନିଜକୁ ମାନେ କ'ଣ କହିବି, ଶରଣାପନ୍ନ କ'ଣ କୁହନ୍ତି ସେଇଟା କରିଦେଉଛନ୍ତି ଠାକୁରଙ୍କ ଆଗରେ।
ଭକ୍ତମାନଙ୍କ ପାଇଁ ସୂଚନା, ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ସେଥିପାଇଁ ବର୍ତ୍ତମାନ ଠାରୁ ପ୍ରାୟତଃ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଛି।
କ'ଣଟା? ତ ଏବେ ପ୍ରଭୁଙ୍କ ଦର୍ଶନ ପାଇଁ ଆମର କବାଟ ଖୋଲା ହେଇଥିଲା, ତ ସେଠି ଦର୍ଶନ କରିଲୁ।
ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପରେ ପ୍ରାୟତଃ ଅଧଘଣ୍ଟାରୁ 40 ମିନିଟ୍ ପରେ ଦର୍ଶନ ଖୋଲିବ।
କରିକି ଆମେ ବର୍ତ୍ତମାନ ଏଇଠି ଯୋଉ ଏଇଟା କ'ଣ କୁହନ୍ତି, ଏଇଠି ସବୁ ଯୋଉ ସେତେବେଳେ ଦେଖାଉଥିଲି ଚଢ଼େଇ ଫଢ଼େଇ ଆସିକି ଏପଟେ ଯାଇଥିଲୁ ଗାଧୋଇବା ପାଇଁ।
ଏହାପରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଦଳ ଦଳ କରି ମନ୍ଦିରକୁ ଛଡ଼ାଯିବ। ତେଣୁ ଭକ୍ତମାନେ ବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ, କେହି କାହାରିକୁ ଠେଲି ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ।
ତ ସେଇଠି ସବୁ ଲୋକ ଦେଖିପାରୁଥିବେ, ତଳେ ବସିଛନ୍ତି, କିଏ ବିଶ୍ରାମ ନେଉଛନ୍ତି, ସବୁ ଏଇଠି ଆସିକି ଅଛନ୍ତି ଲୋକ। ଆମେ ବର୍ତ୍ତମାନ ସି ବିଚ୍ ଆଡ଼କୁ ଯିବା। ସି ବିଚ୍ ଆଡ଼େ ସି ବିଚ୍ଟା କିଆଡ଼େ?
ଯେଉଁ ଯେଉଁ ସ୍ଥାନରେ ପୋଲିସ ଭାଇମାନେ ଆପଣମାନଙ୍କୁ ରୋକୁଛନ୍ତି, ଆପଣମାନଙ୍କର ଦର୍ଶନ କରୁଥିବା ନିମନ୍ତେ
ହଁ, ଏଇଆଡ଼େ। ତ ଏଇଆଡ଼େ ହେଉଛି ସି ବିଚ୍। ଆମେ ଏପଟେ ଦେଇକି ଯିବା ସି ବିଚ୍କୁ। ତ ସି ବିଚ୍ରେ ବି ଆଜି ନଜାରା ମେ ବି ଭିଡ଼ ଥାଇପାରେ, କାହିଁକିନା ପାଗଟା ମେଘୁଆ କରିଛି।
ସେହି ସ୍ଥାନରେ ରହି ମୋଟେ ଠେଲାପେଲା ହେବେ ନାହିଁ, ବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ, କେହି କାହାରିକୁ ଠେଲି ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ।
ତ ଚାଲନ୍ତୁ, ସେଇଠି ଗଲା ପରେ ଆପଣ ମାନେ ଦେଖାଯିବ ଯେ କେତେ ଭିଡ଼, କେମିତି କ'ଣ ମାହୋଲ ଅଛି।
କିଛି ସମୟ ତ୍ୟାଗ କରିବେ, ସମସ୍ତେ ନିଶ୍ଚିତ ଦର୍ଶନ ପାଇବେ।
ଆଉ ପୁରୀର ସି ବିଚ୍କୁ ତ ମୁଁ ଥରେ ବି ଯାଇନି କି ପୁରୀକୁ ବି ମୁଁ ଥରେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ତ ଭଲ ଲାଗୁଛି।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି।
ଆଉ ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଚ୍ ଆଡ଼କୁ ଯାଇଛି ରାସ୍ତା।
ଭୋଗ ପାଇଁ
ବିଚ୍କୁ ବି ବହୁତ ସାରା ଲୋକ ଯାଉଛନ୍ତି। ଏଠି ପ୍ରାୟ ଅଟୋ ମିଳିଯିବ ବିଚ୍ ପାଇଁ। ତ ସାଙ୍ଗମାନେ, ଆମେ ପୁରୀ ଆସିବା ପୂର୍ବରୁ ବି ଆମକୁ ବହୁତ ଷ୍ଟ୍ରଗଲ୍ କରତେ ପଡ଼ିଥିଲା। ଆମେ ବହୁତ ମାନେ
ଗାଧେଇବା ପାଇଁ
ଗାଧୋଇବା ପାଇଁ ପୁଣି ଆସିବା ପାଇଁ ବି ବହୁତ ଷ୍ଟ୍ରଗଲ୍ କରତେ ପଡ଼ିଥିଲା, କାହିଁକିନା ଭଗବାନ ବୋଧେ ଆମକୁ ଅଗ୍ନି ପରୀକ୍ଷା ନେଉଥିଲେ ଆମଠୁ। ମାନେ ଆମେ ପୁରୀ ଯେତେ କଷ୍ଟ ହେଲେ ବି ଆସୁଛୁ କି ନାହିଁ କହିକି। ତ ଏବେ ବି ସେମିତି, ସେଇପାଇଁ ଆମେ ଚାଲିକି ଯାଉଛୁ ଅଟୋ ଭଡ଼ା ନ କରିକି ସି ବିଚ୍ ବୁଲିବା ପାଇଁ। ଏମିତିରେ ବି ଆମେ ବହୁତ ଚାଲି ସାରିଲୁନି, ମୋ ପାଦ ପୁରା ଥକି ଯାଇଛି। ମୁଁ କାଲି ପାଖରୁ ଚାଲୁଛି, କଟକରୁ ଚାଲି ଚାଲି ଆସିଲି ବାଦାମବାଡ଼ି ବସଷ୍ଟାଣ୍ଡ, ସେଇଠୁ ଯାହା ବସ୍ରେ ଆସିକି ନୟାପଲ୍ଲୀରେ ଓହ୍ଲେଇକି ସେଠି ପୁଣି ଚାଲିଥିଲି। ପୁଣି କାଲିଠୁ ଚାଲୁଛି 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 ଆଜି ତ। ସେଇପାଇଁ ଆମେ କହିଲେ ଏତେ ତ ଚାଲି ସାରିଲେଣି, ତ କାହିଁକି ଏବେ ଆମେ ଅଟୋରେ ଯିବା, ଏବେ ବି ଚାଲିକି ପଳେଇବା। ସେଇପାଇଁ ଚାଲିକି ଯାଉଛୁ ସି ବିଚ୍କୁ।
ଏଇଠି ଆମେ ଛାଡ଼ିଦେଇ ଏଇଠି।
ଓହୋ, ଏଇଠି ଗାଧଉଛନ୍ତି ନା? ତ ଭାଇମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ଦେଖିପାରିବେ କେମିତି ସି ବିଚ୍ର ନଜାରା। ଦେଖନ୍ତୁ କେତେ ସୁନ୍ଦର ଢେଉ ଆସୁଛି ଏବେ। ଆଉ ଭାଇମାନେ, ଜୀବନରେ ଯେତିକି ବି କିଛି ମାନେ ସ୍ମୃତି କି ସଞ୍ଚୟ କରିଥିବ, ସବୁ କିଛି ସରିଯାଏ ଏଇ ଜାଗାରେ। ସ୍ୱର୍ଗଦ୍ୱାର, ତ ସ୍ୱର୍ଗଦ୍ୱାର ପାଖରେ ଆସି ପହଞ୍ଚି ଯାଇଛୁ। ତ ଏପଟେ ବିଚ୍ ଅଛି। ଆମେ ଭାବୁଛେ ଲାଇଟ୍ ହାଉସ୍ ଆଡ଼କୁ ଯିବା। ଯିବା ଲାଇଟ୍ ହାଉସ୍? ଆଚ୍ଛା, ତ ଚାଲନ୍ତୁ ଲାଇଟ୍ ହାଉସ୍ ଆଡ଼କୁ ଯିବା। ତ ଲାଇଟ୍ ହାଉସ୍ର ବି ନଜାରା ଟିକେ ଦେଖିଦେବା କେମିତିକା। ଫାଇନାଲି ବିଚ୍ ବୁଲୁ ବୁଲୁ ଆସିକି ଆମେ ଏଠି ରାମ ମନ୍ଦିର ଗୋଟେ ଅଛି, ତ ସେଇଠି ପହଞ୍ଚି ଯାଇଛୁ ବିଚ୍ ସାଇଡ଼୍ରେ। ଏଇଟା ଦେଖିପାରୁଥିବେ। ତ ମୁଁ ଭିତରକୁ ଯାଇକି ଦେଖାଉଛି ଆପଣମାନଙ୍କୁ, ଦେଖେଇ ଦେଇଦିଏ ଲାଇଟ୍।
ତ ଏଇଟା ଆପଣମାନେ ଦେଖିପାରୁଥିବେ ଅଯୋଧ୍ୟାର ରାମ ମନ୍ଦିର ଯେମିତି, ତ ଏଇଟା ସେମିତି ବନା ହେଇଛି। ତ ଏଇଟା ଦେଖିପାରୁଥିବେ ରାମଙ୍କ ମୂର୍ତ୍ତି ଅଛି ଏଇଠି। ଏପଟେ ଏଠି ହନୁମାନଙ୍କ ମୂର୍ତ୍ତି ଅଛି।
ତ ଏଇଟା ଦେଖିପାରୁଥିବେ ରାମ ମନ୍ଦିର, ଅଯୋଧ୍ୟାର ରାମ ମନ୍ଦିର ଡିଟୋ କପି ହେଇଛି ପୁରା। ତ ୟାର ଟିକଟ ଅଛି ହେଲା 50 ଟଙ୍କା। ଆମେ ଏଠି ଟିକଟ କରିକି ବୁଲି ଆଇଲୁଣି, କିନ୍ତୁ ଭିଡ଼ିଓ କରିନି। ତ ଭିତରେ ଏତେ ଖାସ୍ ଲାଗୁନି, ସେଥିପାଇଁ ମୁଁ ଭିତରେ ଭିଡ଼ିଓ କଲିନି। ତ ବାହାରୁ ଆପଣଙ୍କୁ ଦେଖାଇ ଦେଉଛି ପୁରା ଡିଟୋ ଅଯୋଧ୍ୟାର ରାମ ମନ୍ଦିର। ଦେଖନ୍ତୁ, ରାତିରେ ଆଉ ଗୋଟେ ନାଇଟ୍ ବି ଅଧିକା ଭଲ ଲାଗେ, କାହିଁକିନା ପୁରା ମାନେ କଲର୍ ଚେଞ୍ଜ ହୁଏ, ଲାଇଟିଂ ପୁରା ମାନେ ଅଲଗା ପ୍ରକାର ବଢ଼ିଆ ଦେଖାଯାଏ। ତ ଏଇଟା 3 ମାସ ପାଇଁ ବସିଛି। ସେଇ 3 ମାସ ଭିତରେ ଆପଣମାନେ ଆସିକି ଥରେ ଥରେ ବୁଲି ଯାଆନ୍ତୁ ପୁରୀ ଗୋଲ୍ଡେନ୍ ସି ବିଚ୍ ସାଇଡ଼୍ରେ, ଆମର ହୋଟେଲ ସନା ବାଙ୍ଗଲା ସାଇଡ଼୍ରେ ପୁରା। ବନ୍ଧୁମାନେ, ତ ଫାଇନାଲି ଆମେ ବିଚ୍ ଭିତରକୁ ଏଣ୍ଟ୍ରି କଲୁ। ତ ରାମ
ଆରେ ଏଇଠି ଯିବା ନା ସେ ଏଇଟା ତ ପଳେଇବା, ସେଇଠି ଯିବା। ଏଇଟା ତ ଲୋକ ନାହିଁ ସେଇଠି।
କେଟାରେ ଏଇଟାର ଯିବା ନା?
ନା, ଅଟୋରେ ଏଇଠି ପଳେଇଥାନ୍ତେ, ସେଇଠି ଓହ୍ଲେଇଥାନ୍ତେ। ଯେତିକି ଦୂର ଚାଲିକି ଆସିଲେ ଆମେ ସେଇଠି ହେଲେ ଅଧିକ ଭିଡ଼ ଥାଏ।
ହଉ ଚା। ହଉ, ଆମେ ସେଇ ଯୋଉଠି ଭିଡ଼ ଅଧିକା ସେଇଠି ଯାଇକି ଆଉ ଥରେ ଭିଡ଼ିଓ କରୁଛୁ ହେଲା। ଆମର କ୍ୟାନସଲ୍ ହେଇଗଲା ଏଠିକା, ଏଠି ଭିଡ଼ ନାହିଁ ନା, ମଜା ଆସିବନି। ଆଉ ତମେ ଅଟୋରେ ବସି ବର୍ତ୍ତମାନ ଯାଉଛୁ ଆଗ ବିଚ୍କୁ, ସେଇଠି ଯାଇକି ଓହ୍ଲାଉଛୁ।
ହେଲା, ଟାଟା। ଓ ଗାଇଜ, ଆମେ ବର୍ତ୍ତମାନ ବିଚ୍ ଉପର ତଳକୁ ଆସିଲେ, ଉପରକୁ କହିଲି ସରି। ତ ଆମେ ଆଗରେ ଓହ୍ଲେଇଥିଲେ, ତ ଏଇଠି ବହୁତ ଲୋକ ଅଛନ୍ତି, ତ ଏଇଠି ମଜା ଆସିବ ଟିକେ। ଦେଖିପାରୁଥିବେ କେତେ ଲୋକ ଗାଧଉଛନ୍ତି। ଆଉ କିଏ କିଏ ସବୁ ଆସିକି ବିଚ୍ରେ, ପୁରୀ ବିଚ୍ରେ ଗାଧେଇଛ, ନିହାତି କମେଣ୍ଟ କରିବ। ଆଉ କେମିତି ମଜା ଲାଗେ ବି କମେଣ୍ଟରେ କହିବ, ହେଲା କି? ମୁଁ ତ ଏବେ ଗାଧେଇ ପାରିବିନି, କାହିଁକିନା ଆମେ ନରେନ୍ଦ୍ର ପୋଖରୀରୁ ଗାଧେଇକି ଆସିଛେ। ତ ଏଇଠି ଗାଧେଇଲା ମାନେ ଆହୁରି ଥଣ୍ଡା ହେଇଯିବ କହିକି ଆମେ ଗାଧଉନୁ। ଏଇଟା ଦେଖ ଭାଇ, ଅଟୋ ଉପରେ ବସିଛନ୍ତି ଦୁଇ ଜଣ ଲୋକ। କେତେ ମଜା, ଥଣ୍ଡା ଲାଗୁଛି ପୁରା ଅସମ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରୀ ମନ୍ଦିର ଦେଖେଇଲି, ପ୍ଲସ୍ ପୁରୀ ସି ବିଚ୍ ଦେଖେଇଲି, ଆହୁରି ବହୁତ କିଛି ଦେଖେଇଲି। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ, ଆଉ ଭିଡ଼ିଓଟା ଗୋଟେ ଲାଇକ୍ କରିବେ। ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିତେ ଜମା ଭୁଲିବେନି। ତ ଭିଡ଼ିଓଟାକୁ ଏଇଠି ରଖିବା, ଟାଟା, ଆଉ ଗୋଟେ ଭିଡ଼ିଓ ଦେଖା ହବ।